ଏବେ ଏବେ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି କାର୍ଯ୍ୟକୁ ନେଇ କାମ ବାକି ରହିଛି, ତାହେଲେ ଏବେ ହିଁ ସାରିଦିଅନ୍ତୁ ସମସ୍ତ କାମ, ନଚେତ୍ 13 ତାରିଖ ପାଖରୁ ଲଗାତାର 6 ଦିନ ବ୍ୟାଙ୍କ ସେବା ବନ୍ଦ ରହିବ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାଣିନେବା 13 ତାରିଖ ପାଖରୁ କେଉଁ ଦିନ ବ୍ୟାଙ୍କ ସବୁ ବନ୍ଦ ରହିବ। ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତ୍ୟେକ ଦିନ ଦେଶ ଦୁନିଆର ଖବର ସଠିକ୍ ସମୟରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧିତ କୌଣସି ଜରୁରୀ କାମ ଅଛି, ତାହେଲେ ଏବେ ହିଁ ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣଙ୍କ ବ୍ୟାଙ୍କରେ ପେଣ୍ଡିଂ କାମକୁ ଆଜି ସାରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ସାରିଦିଅନ୍ତୁ, ନଚେତ ଆପଣଙ୍କୁ ବହୁତ ଅପେକ୍ଷା କରିବା ପାଇଁ ପଡ଼ିପାରେ। ଏପ୍ରିଲ ମାସରେ ସମୁଦାୟ 9 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରୁ 6 ଦିନ କେବଳ ଏହି ସପ୍ତାହରେ ବ୍ୟାଙ୍କ ବନ୍ଦ ରହିବ। ଚେକ୍ କରନ୍ତୁ କେଉଁ କେଉଁ ଦିନ ବ୍ୟାଙ୍କ ସେବା ସବୁ ବନ୍ଦ ରହିବ। କହି ରଖୁଛି କି ସମସ୍ତ ରାଜ୍ୟରେ ଅଲଗା ଅଲଗା ନିୟମ ରହିଛି। କହି ରଖୁଛୁ, ସମସ୍ତ ରାଜ୍ୟରେ 15 ଦିନ ଛୁଟି ରହିବନି, କାରଣ କିଛି ପର୍ବ ବା ଉତ୍ସବ ସାରା ଦେଶରେ ଏକାଠି ପାଳନ ହୋଇନଥାଏ। ତେବେ ଆସନ୍ତୁ ଜାଣିନେବା ରାଜ୍ୟରେ କେଉଁ କେଉଁ ଦିନ ବ୍ୟାଙ୍କ ସେବା ବନ୍ଦ ରହିବ। ଏପ୍ରିଲ 13 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ, ସେଦିନ ତେଲୁଗୁ ନ୍ୟୁ ଇୟର୍, ଭୋଗା ବିହୁ ବା ଗୁଡ଼ି ପଡ଼ବା ବା ବୈଶାଖୀ ବିଜୁ ଫେଷ୍ଟିଭାଲ, ଏହି ଦିନ ବ୍ୟାଙ୍କ ବନ୍ଦ ରହିବ। ସେକେଣ୍ଡ ରହିଛି 14 ଏପ୍ରିଲ ବୁଧବାର, ଡାକ୍ତର ଆମ୍ବେଦକର ଜୟନ୍ତୀ ବା ତାମିଲ ନ୍ୟୁ ଇୟର୍ ବା ମହାବିଷୁବ ସଂକ୍ରାନ୍ତି, ଏହି ଦିନ ମଧ୍ୟ ବ୍ୟାଙ୍କ ସେବା ବନ୍ଦ ରହିବ। ଏପ୍ରିଲ 15 ତାରିଖ ଗୁରୁବାର ଅର୍ଥାତ୍ ହିମାଚଳ ଡେ ବା ବିଶୁ, ବଙ୍ଗଳୀ ନ୍ୟୁ ଇୟର୍, ସରହୁଲ, ଏହି ଦିନ ମଧ୍ୟ ବ୍ୟାଙ୍କ ସେବା ବନ୍ଦ ରହିବ। ତାପରେ ରହିଛି 16 ଏପ୍ରିଲ ଶୁକ୍ରବାର, ଏଦିନ ବହଗା ବିହୁ, ଏହି ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ତାପରେ ରହିଛି 18 ଏପ୍ରିଲ ରବିବାର, ଏହି ଦିନ ମଧ୍ୟ ଛୁଟି ଦିନରେ ବ୍ୟାଙ୍କ ବନ୍ଦ ରହିବ। 21 ଏପ୍ରିଲ ମଙ୍ଗଳବାର, ରାମନବମୀ ବା ଗରିଆ ପୂଜା, ଏହି ଦିନ ବ୍ୟାଙ୍କ ସେବା ବନ୍ଦ ରହିବ। ତାପରେ ରହିଛି 24 ଏପ୍ରିଲ ଚତୁର୍ଥ ଶନିବାର, ଏହି ଦିନ ମଧ୍ୟ ବ୍ୟାଙ୍କ ସେବା ବନ୍ଦ ରହିବ। ତାପରେ 25 ଏପ୍ରିଲ ରବିବାର, ଏହି ଦିନ ମହାବୀର ଜୟନ୍ତୀ, ଏହି ଦିନ ମଧ୍ୟ ବ୍ୟାଙ୍କ ସେବା ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧିତ କୌଣସି କାର୍ଯ୍ୟ ରହିଛି, ନିଶ୍ଚିତ ଭାବେ ସାରି ଦିଅନ୍ତୁ, ନହେଲେ ଆପଣମାନେ ହଇରାଣ ହରକତ ହୋଇପାରନ୍ତି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡ଼େଟ୍।